ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଆଉ ଏକ ସଫଳତା। ଅଭିନୟ ଦୁନିଆରେ ନିଜ ଯାଦୁ ଦେଖାଇଥିବା ବେଳେ ଏବେ ଜାତୀୟ ସ୍ତରରେ ଜୁରି ଭାବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଅଣଫିଚର ଚଳଚ୍ଚିତ୍ର ବର୍ଗରେ ସେ ଜୁରି ହୋଇଛନ୍ତି। ପ୍ରଥମ କରି ଜଣେ ଓଡ଼ିଆ ମହିଳା ଅଭିନେତ୍ରୀ ଭାବେ ସେ ସ୍ଥାନ ପାଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି ଚଳଚ୍ଚିତ୍ର ସମୀକ୍ଷକ ମତ ରଖିଛନ୍ତି। ଅନ୍ୟପକ୍ଷରେ ସେ ଜୁରି ସଦସ୍ୟ ଭାବେ ମଧ୍ୟ ପୁରସ୍କୃତ ହେବେ। ଶୁକ୍ରବାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ଯେଉଁଥିରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଇବା ନିମନ୍ତେ ମନୋନୀତ ହୋଇଛି। ଏହି ପୁରସ୍କାର ମନୋନୟନରେ ଜୁରି ଭାବେ ରହିଛନ୍ତି ଓଡ଼ିଶାର ଅଭିନେତ୍ରୀ ପ୍ରକୃତି ମିଶ୍ର। କେନ୍ଦ୍ରୀୟ ଜୁରି ପ୍ୟାନେଲରେ 11 ଜଣ ସଦସ୍ୟଙ୍କ ମଧ୍ୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ରହିଛନ୍ତି। ପ୍ରକୃତି ଜଣେ ଶିଶୁ କଳାକାରରୁ ନିଜ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ ବଲିଉଡରେ ମଧ୍ୟ ପାଦ ଥାପିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।